ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଇ କଥା ସବୁ ସମୟରେ ସବୁବେଳେ ଆମ ପାଟିରୁ ଏଇ କଥାଟା ହିଁ ବାହାରିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେ ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ମୋଟିଭେସନ ଷ୍ଟୋରିକୁ। ଆପଣମାନେ ଆମ ଷ୍ଟୋରିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମେ ଯେତେବେଳେ ସଂସାର ଭିତରେ ଘର କରିଛନ୍ତି, ସାମାନ୍ୟ ଟିକେ କଷ୍ଟ ଯଦି ଆମ ପାଖକୁ ଆସିଲା, ଆମେ ତାକୁ ସହ୍ୟ କରିପାରୁନାହାନ୍ତି। କିନ୍ତୁ କହୁଛନ୍ତି ପଥର ପଡ଼ିଲେ ସହି। କିନ୍ତୁ ଏମିତି କର୍ମ ଅଛି ଯୋଉଥିପାଇଁ ଆମେ ହିଁ କେବଳ କଷ୍ଟ ପାଇଥାନ୍ତି। ଆମେ ଏ କଥାକୁ ଭୁଲି ଯାଆନ୍ତି, ତାକୁ ସହ୍ୟ କରିବା ପରିବର୍ତ୍ତେ ଆମେ ତାକୁ ପୁନରାଲୋଚନା କରନ୍ତି, ଯୋଉଥିପାଇଁ ଆମେ କଷ୍ଟ ପାଆନ୍ତି। କଷ୍ଟ ପାଇବାର ମୁଖ୍ୟ କାରଣ ହେଉଛି ଆମ ପାଖରେ ଥିବା, ଆମ ମନ ଭିତରେ ଥିବା ଯୋଉ ମୋହ। ମୋହ ସମ ଶତ୍ରୁ ନାସ୍ତି, ଆପଣମାନଙ୍କୁ ମୁଁ କହିଛି। ଆପଣଙ୍କ ମନ ଭିତରେ ଯଦି ମୋହ ଆସିଲା, ଧନ ସମ୍ପତ୍ତି ପ୍ରତି ମୋହ ଆସିଲା, ସଂସାର ପ୍ରତି ମୋହ ଆସିଗଲା, ତାହେଲେ ଆପଣ କିଛି ସହ୍ୟ କରିପାରିବେନି। ସାମାନ୍ୟ ଟିକେ ଅସୁବିଧା ହେଲେ ବି ଆପଣ କହିବେ, ନାହିଁ, ଏଇଟା ଠିକ ହେଲା ନାହିଁ, ଆପଣ କଷ୍ଟ ପାଇବେ। ଆସନ୍ତୁ, ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ ମୁଁ କହିବି। ଜଣେ ମହାଜନ ଥିଲେ, ବହୁ ଧନ ସମ୍ପତ୍ତି ତାଙ୍କର। ଥରେ ଦେଖାଗଲା ଯେ କୌଣସି କାରଣରୁ ତାଙ୍କ ସମ୍ପତ୍ତି କ୍ଷୟ ହେବାକୁ ଲାଗିଲା। ଅର୍ଥାତ୍ ତାଙ୍କ ଯୋଉ ଫ୍ୟାକ୍ଟ୍ରି ସେ କରିଥିଲେ, ସେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ତାଙ୍କ ଯୋଉ ଫାର୍ମ ହାଉସ କରିଥିଲେ, ସେ ଫାର୍ମ ହାଉସରେ ଆଉ କିଛି କାମ ହେଲା, ସେ ମଧ୍ୟ ନଷ୍ଟ ହେଇଗଲା। ଧୀରେ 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 ଧନ ସମ୍ପତ୍ତି ସରିଗଲା, ସେ ଦୁର୍ବଳ ହେଇଗଲା। ଅର୍ଥାତ୍ ତାଙ୍କ ପାଖରେ ଧନ ଆଉ ରହିଲା ନାହିଁ, ସେ କାଙ୍ଗାଳ ହେଇଗଲେ। ମହାଜନ ବସିକରି ଚିନ୍ତା କରୁଛନ୍ତି, କହିଲେ, ଇଏ ଯୋଉ ସମ୍ପତ୍ତିର ନଷ୍ଟ ମୁଁ ଦେଖିବା ଅପେକ୍ଷା ବରଂ ମୁଁ ମରିଯିବା ଭଲ, ମୁଁ ମରିଯିବାକୁ ଚାହୁଁଛି। ଯେତେବେଳେ ଏଇ କଥାଟା ତାଙ୍କ ପାଟିରୁ ବାହାରିଛି, ମୁଁ ମରିଯିବାକୁ ଚାହୁଁଛି, ଯମଦୂତ ଜଣେ ଆସିକିରି ପହଞ୍ଚିଗଲା। ଯମଦୂତ ଯେତେବେଳେ ପହଞ୍ଚି ଯାଇଛି, କହିଲେ, ତମେ କିଏ? ନା, ମୁଁ ଯମଙ୍କ ପାଖରୁ ଆସିଛି, ଯମଙ୍କର ନିର୍ଦ୍ଦେଶ। ନା, କାହିଁକି ଆସିଛ? ନା, ତମକୁ ନେବି, ତମେ କହିଲେ ମୁଁ ମରିବି, ତମେ ମରିବ, ମୁଁ ନେବାକୁ ଆସିଛି। ମହାଜନ କହିଲେ, ମୁଁ ମରିବି ପାଟିରୁ ବାହାରିଗଲା। ନା, କଣ ପାଟିରୁ ବାହାରିଗଲା? ତମେ କହିଲେ ମରିବ, ମୁଁ ତମକୁ ନେବାକୁ ଅଛି, ମୁଁ ତ ଫେରି ପାରିବିନି, ମୁଁ ଯାହା କରି ନେବି। ମହାଜନ କହିଲେ, ଆଚ୍ଛା ହଉ, ଠିକ ଅଛି, ତମେ ଗୋଟେ କାମ କର, ଯଦି ନବ ତାହେଲେ କାହାକୁ ନବ କୁହ, ମୁଁ କିନ୍ତୁ ଯିବିନି। କହିଲେ, ଗୋଟେ କାମ କର, ତମ ପୁଅକୁ ଦିଅ। ନାଇଁ ନାଇଁ, ପୁଅକୁ ଦେଇପାରିବି। ଆଚ୍ଛା, ତମ ସ୍ତ୍ରୀ କି? ନା, ସ୍ତ୍ରୀ କି ଦେଇପାରିବି। ତମ ଝିଅକୁ ଦେଇଦିଅ। ନା, ଝିଅକୁ ଦେଇପାରିବି। ଆଉ ତମେ ତ କାହାକୁ ଦବନି, କାହାକୁ ଦବ? ତାହେଲେ ମୁଁ ନେବି କଣ? ନା, ଜଣେ ଅଛି, ତାକୁ ଦେବି, ନେଇପାରିବ? କହିଲେ, କିଏ? ନା, ମୋ ଯୋଉ ସମିତି ଅଛି ତାକୁ ନେଇଯାଅ, ଅର୍ଥାତ୍ ତମ ପୁଅର ଶ୍ୱଶୁରକୁ ନେଇଯାଅ। ଯମଦୂତ କହିଲେ, ବଢିଆ ହେଲା, ପୁଅ ଶ୍ୱଶୁରକୁ ନେଇଯିବା। ତେବେ ମୁଁ ପଚାରିବାକୁ ଚାହୁଁଛି, ତମେ ପୁଅ ଶ୍ୱଶୁରକୁ କାହିଁକି ଚୟନ କଲ? ଅର୍ଥାତ ତମ ଭିତରେ ତ ଅଛନ୍ତି ସମସ୍ତେ, କାହାକୁ ଜଣକୁ ଦେଇ ପାରିଥାନ୍ତ, ତମେ ଚାକର ବାକର ଥିଲେ, ତମେ ପୁଅ ଶ୍ୱଶୁରକୁ କାହିଁକି ଚାହିଁଲ? ଏଇଠି ମହାଜନଟି କହିଲା, ପୁଅ ଶ୍ୱଶୁରକୁ ଏଇଥିପାଇଁ ମୁଁ ଚାହିଁଲି ଯେ ମୁଁ ଯୋଉ ଦୁଃଖରେ ଅର୍ଜନ କରିଥିବା ଧନ ଯେତେବେଳେ ନଷ୍ଟ ହେଇଯିବାକୁ ଦେଖୁଛି, ମୋର ସବୁ ସରିଗଲାଣି, ଆମ ପାଖରେ କିଛି ନାହିଁ, ତାହେଲେ ମୋ ପାଖରେ ଯୋଉ ଚାକର ବାକର ଥିଲେ, ଏମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ମୋ ପାଖରେ ମୁଁ ଚାକରକୁ ଛାଡ଼ିଦେଲେ ମୁଁ ଚଳିବି କେମିତି? ମୋ ସ୍ତ୍ରୀ, ମୋ ପିଲା ଛୁଆ, ଏମାନେ ସମସ୍ତେ ମୋ ପାଖରେ ଅଛନ୍ତି, ସଂସାର ଭିତରେ ମୁଁ ଅଛି, ଏ ମୋହ ମାୟା ମୋ ଭିତରେ ଜଡ଼ିତ ହେଇକିରି ଅଛି, ମୁଁ ଛାଡ଼ିପାରିବିନି। କିନ୍ତୁ ସମିତିକି ଛାଡ଼ିଲେ ଏଇଆ ହବ, ମୋ ସମିତିର ଏକମାତ୍ର ଝିଅ ମୋ ପୁଅକୁ ବାହା ଦେଇଛି, ତାଙ୍କ ପାଖରେ ଆଉ କେହି ନାହାନ୍ତି ଏବଂ ଅଚଳାଚଳ ସମ୍ପତ୍ତି, ମୋର ଯୋଉ ସମ୍ପତ୍ତି ଯେତିକି ତାଠୁ ଅଧିକ ସମ୍ପତ୍ତି ତାର। ଯଦି ସମିତି ତତେ ନେଇଯିବ, ତମେ ନେଇଯିବ, ତାହେଲେ ସେ ସମ୍ପତ୍ତିଟା ସବୁ ମୋର ହେଇଗଲା। ଯୋଉ ସମ୍ପତ୍ତିଟା ମୋର ନଷ୍ଟ ହେଇଯାଇଛି, ପୁଣି ପୁରିଗଲା, ଅସୁବିଧା କଣ ଅଛି? ତେଣୁ ତମେ ମୋ ସମିତିକି ନେଇଯା। ଏଠି ଯମଦୂତ କହିଲା, ତମେ କଷ୍ଟ ପାଇବ, କାରଣ ତମେ ଯେହେତୁ ମୋହ ଛାଡି ପାରୁନ, ଲୋଭ ଛାଡି ପାରୁନ, ତମେ ସଂସାର ମାୟା ଭିତରେ ଜଡ଼ିତ ରହିବାକୁ ଚାହୁଁଛ ସବୁବେଳେ, ତମେ କେମିତି ଭଲରେ ରହିବ, ସୁଖରେ ରହିବ, ଶାନ୍ତିରେ ରହିବ, ଆଉ ଅନ୍ୟର ଯାହା ହେଇଯାଉ ଚିନ୍ତା କରୁଛ, ନିଜ ସୁଖ ଚିନ୍ତା କରୁଛ। ସର୍ବଦା ନିଜ ସୁଖ ଚିନ୍ତା କରୁଥିବା ବ୍ୟକ୍ତିଟି ହିଁ ଦୁଃଖ ପାଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ଅନ୍ୟର ଦୁଃଖ ବା ଅନ୍ୟର ସୁଖ ସହିତ ତମେ ସାମିଲ ହେଇ ତାଙ୍କୁ ଭଲରେ ରଖିବାକୁ ଚାହିଁବ, ତାହେଲେ ନା ତମେ ଦୁଃଖ ପାଇବ ନା ସେ ଦୁଃଖ ପାଇବ, ତମେ କେହି ଦୁଃଖ ପାଇବନି। ବନ୍ଧୁଗଣ, ଆମେ ଗପରୁ କଣ ଜାଣିଲେ ଯେ ଆମେ ଯେତେବେଳେ କିଛି ସମ୍ପତ୍ତି ପାଉଛନ୍ତି ବା ଆମ ପାଖରେ ଧନ ହେଇଯାଉଛି, ଆମେ ତା ପ୍ରତି ଲୋଭ ନ ବଳେଇ, ମୋହ ନ ବଳେଇ, ଆମେ ସମାନ ଭାବରେ ସମାନ ଦୃଷ୍ଟିରେ ଅନ୍ୟକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ସିଏ ଶାନ୍ତି ପାଇବ, ଆମେ ବି ଶାନ୍ତି ପାଇବା। ଏଠି ଆଉ ଦୁଃଖ ପାଇବାର ଆବଶ୍ୟକତା ଆସିବ ନାହିଁ ବା ପଡ଼ିବ ନାହିଁ। ଯଦି କେବଳ ଲୋଭ କରିକି ରଖିବା, ସମ୍ପତ୍ତି ମୋର ମୋର କହିବା, ତାହେଲେ ନିଶ୍ଚିତ କଷ୍ଟ ପାଇବା। ମୋହ ଭିତରେ ରହିଲେ ଆମେ କଷ୍ଟ ପାଇବା। ଏହି ସିଦ୍ଧାନ୍ତ ସହିତ ମୁଁ ରହୁଛି, ପୁଣି ଦେଖା ହବ। ଜୟ ଜଗନ୍ନାଥ।